ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 7 ଗୋଟେ ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ତଟିନୀର ଖେଦ। ହେଲେ ତଟିନୀ ଆମେ ଜାଣିଛେ, ତଟିନୀର ନାଁ ହେଲା ନଦୀ, ଅନ୍ୟ ନାମ ନଦୀ। ଖେଦ କ'ଣ? ଖେଦ ହେଉଛି ଦୁଃଖ, ନଦୀର ଦୁଃଖ। ଆମର କବି ଯିଏ ଡକ୍ଟର ମହେଶ୍ୱର ମହାନ୍ତି, ଯିଏକି ନଦୀର ଦୁଃଖକୁ ସେ ପାଖରୁ ଅନୁଭବ କରିଛନ୍ତି ଏବଂ ନଦୀର ଦୁଃଖ ଉପରେ ସେ ଆଲୋକପାତ କରିଛନ୍ତି କବିତା ତଟିନୀର ଖେଦ। ତ ଆମେ ତଟିନୀର ଖେଦ ବିଷୟକୁ ପଢ଼ିବା ପୂର୍ବରୁ ଆମେ କବି ପରିଚୟ ବିଷୟରେ ପଢ଼ିବା। ଡକ୍ଟର ମହେଶ୍ୱର ମହାନ୍ତି ଯିଏକି ଜଗତସିଂହପୁର ଜିଲ୍ଲା ଓଷକଣା ଗ୍ରାମରେ ଜନ୍ମଲାଭ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ ଡକ୍ଟର ମହାନ୍ତି ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ଛବି କହୁଛି କଥା ପୁସ୍ତକଟି ଜାତୀୟ ସ୍ତରରେ ପୁରସ୍କାର ମଧ୍ୟ ଲାଭ କରିଛି। ବେଲୁନ ଗଲା ଉଡ଼ି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛି। ତ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି ବେଲୁନ ଗଲା ଉଡ଼ି। ଫୁଲରାଣୀ ତାଙ୍କ ରଚିତ ଅନେକ ସୁନ୍ଦର ଶିଶୁ ମନଲାଖି ରଚନା। ସେ ମାସିକ ଶିଶୁ ପତ୍ରିକା ମନପବନରେ ମଧ୍ୟ ସମ୍ପାଦନା କରୁଥିଲେ। ତ ଏଇ ଯଦି ଡକ୍ଟର ମହେଶ୍ୱର ମହାନ୍ତିଙ୍କ କଥା ଯିବା, ତ ଡକ୍ଟର ମହେଶ୍ୱର ମହାନ୍ତି ଯିଏକି ଜଗତସିଂହପୁର ଜିଲ୍ଲାର ଓଷକଣା ଗ୍ରାମରେ ଜନ୍ମଲାଭ କରିଥିଲେ। ତ ଓଡ଼ିଆ ଭାଷା ସାହିତ୍ୟରେ ଜଣେ ପ୍ରବୀଣ ଅଧ୍ୟାପକ ବି ମଧ୍ୟ ଥିଲେ। ଆମେ କହିବା ତ ଓଡ଼ିଆ ଭାଷାକୁ ନେଇକରି ଓଡ଼ିଆ ଭାଷାରେ ବି ଜଣେ ବଡ଼ ଅଧ୍ୟାପକ ଥିଲେ। ତ ଡକ୍ଟର ମହାନ୍ତି ଯିଏକି ଶିଶୁମାନଙ୍କ ପାଇଁ ବହୁତ ଶିକ୍ଷଣୀୟ ପୁସ୍ତକମାନ ରଚନା କରିଛନ୍ତି। ତ ସେଗୁଡ଼ିକ ମଧ୍ୟରୁ ହେଲା ଛବି କହୁଛି କଥା। ତ ଏଇ ଯେଉଁ ପୁସ୍ତକଟି ଯେଉଁଟାକି ଜାତୀୟ ସ୍ତରରେ ବି ମଧ୍ୟ ପୁରସ୍କାର ଲାଭ କରିଛି। ଦେନ୍ ଆସିଲା ବେଲୁନ ଗଲା ଉଡ଼ି, ଯେଉଁଟାକି ସାହିତ୍ୟ ଏକାଡେମୀ ଦ୍ୱାରା ବି ମଧ୍ୟ ପୁରସ୍କୃତ ପ୍ରାପ୍ତ। ତ ଫୁଲରାଣୀ ତାଙ୍କର ହେଉଛି ଅନ୍ୟ ଏକ ସୁନ୍ଦର ଶିଶୁ ମନଲାଖି ରଚନା। ସେ ମଧ୍ୟ ମାସିକ ଶିଶୁ ପତ୍ରିକାରେ ମଧ୍ୟ ବି ସମ୍ପାଦନା କରୁଥିଲେ, ଯେଉଁଟାକି ନାଁ ଥିଲା କ'ଣ ନା ମନ ପବନ। ମନ ପବନର ମଧ୍ୟ ସେ ସମ୍ପାଦନା କରୁଥିଲେ। ତ ଏଇ ଯେଉଁ କବିତାଟି ଲେଖାଯାଇଛି କ'ଣ ନା ତଟିନୀର ଖେଦ। ତ ତଟିନୀ କ'ଣ ପାଇଁ ଦୁଃଖ କରିବ ପିଲା? ଆମେ ସିନା ଆମେ ଜାଣିପାରୁନେ, ଆମେ ପ୍ରକୃତରେ ବହୁତ ସାରା କାର୍ଯ୍ୟ କରୁଛେ ଯେଉଁଟାକି ଅନ୍ୟମାନଙ୍କୁ ହିଁ ଦୁଃଖ ହିଁ ପ୍ରଦାନ କରୁଛେ। ଯେମିତି କହୁଛେ ଆମେ, ନଈର କ'ଣ ଜୀବନ ଅଛି, ସେ ଦୁଃଖ କରିବ, ସେ କାନ୍ଦିବ? ପ୍ରକୃତରେ ନଈ ବି କ'ଣ ଦୁଃଖ କରିପାରୁନି? ସେ ପ୍ରକୃତରେ ଦୁଃଖ କରୁଛି। ତେଣୁ ଆମେ ତାକୁ ବୁଝିପାରିଲେ ହେଲା। ଆମେ ତାକୁ କ'ଣ କଷ୍ଟ ଦେଉଛେ? ପ୍ରକୃତରେ ଆମେ ତାକୁ ବହୁତ କଷ୍ଟ ଦେଉଛେ। ଯେତେବେଳେ ତମ ଶରୀର ଉପରକୁ ଜଣେ କାଦୁଅ ଫୋପାଡ଼ି ଦିଏ, ତେଣୁ ତମ ମନ ଦୁଃଖ ହେବ କି ନାହିଁ? କାହିଁକି ନା ତମ ମନ ଅପରିଷ୍କାର ହେଇଗଲ। ତ ସେଇଭଳି ତ ନଦୀ ବି ଚାହେଁ ତା ଶରୀର ବି ମଧ୍ୟ କ'ଣ ଥାଉ, ପରିଷ୍କାର ହେଇକିରି ରହୁ। ତେଣୁ ନଦୀକୁ ଆମେ ତ ସବୁବେଳେ ଅପରିଷ୍କାର କରୁଛେ, ତେଣୁ ସେ ନିହାତି ଭାବରେ ଦୁଃଖ କରୁନଥିବ କି? ତେଣୁ ଏଇ ଯେଉଁ କବିତାରେ କବି ଲେଖିଲେ ତଟିନୀର ଖେଦ, ତ ତଟିନୀ କାହିଁକି ଖେଦ କରିଛି ନା ଜଳ ପ୍ରଦୂଷଣ ହେବା ଦ୍ୱାରା ତଟିନୀ ଦୁଃଖ କରିଛି। ତେଣୁ ଏଇଟା ଗୋଟେ ସଚେତନମୂଳକ କବିତା ବି ମଧ୍ୟ କବି ଲେଖିଛନ୍ତି। ଏହି କବିତାଟିରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଜୀବନ୍ତ ଚରିତ୍ର ଭାବେ ଚିତ୍ରଣ କରାଯାଇଛି। ନଦୀ ଏବଂ ସମୁଦ୍ରକୁ ଜୀବନ୍ତ ମାନେ ତାଙ୍କର ଜୀବନ ଅଛି ବୋଲି କବି ଏଠାରେ ଚିତ୍ରଣ କରିଛନ୍ତି। ତ ମଣିଷର ଯେମିତି ଜୀବନ ଅଛି, ତାକୁ ଯେମିତି ବାଡ଼େଇଲେ ବି ସେ କାନ୍ଦେ, ତାର ମଧ୍ୟ କ୍ଷତି ହୁଏ, ସେମିତି ନଦୀର ବି ମଧ୍ୟ କ୍ଷତ ହୁଏ, ନଦୀ ବି ମଧ୍ୟ କାନ୍ଦେ। ସେଇଭଳି ଭାବରେ ତାକୁ ଜୀବନ୍ତ ରୂପ ପ୍ରଦାନ କରାଯାଇଛି। ତ ଏଥିରେ ନଦୀର କଲ୍ୟାଣକାରୀ ଗୁଣ ସହିତ ବି କଲ୍ୟାଣକାରୀ ଗୁଣ ଗୁଡ଼ିକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ତ କଲ୍ୟାଣକାରୀ ମାନେ କ'ଣ? ସେ ଆମକୁ କ'ଣ କ'ଣ ସାହାଯ୍ୟ କରେ। ତ ନଦୀ ସମ୍ବନ୍ଧରେ ବହୁ କବି ଆମର ବହୁତ କବିତା ରଚନା କରିଛନ୍ତି। କିନ୍ତୁ ଏଇ ଯେଉଁ ତଟିନୀର ଖେଦ କବିତାରେ ତ ତଟିନୀର କ'ଣ ଦୁଃଖ ଅଛି ତାକୁ ହିଁ ଆଲୋକପାତ କରିଛନ୍ତି। ତ ନଦୀ ଜଳ ପ୍ରଦୂଷଣ ପ୍ରସଙ୍ଗକୁ ପରିବେଶବିତ୍ ତଥା ବୁଦ୍ଧିଜୀବୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବା ସରକାରୀ ହେଉ ବା ବେସରକାରୀ ସଂସ୍ଥାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ରଚନା କରିଥିଲେ କବିତା ତଟିନୀର ଖେଦ, ଯେଉଁଟାକି ଗୋଟେ ଛୋଟ ପିଲା ଯଦି ଆମେ ଛୋଟ ପିଲାକୁ ଆମେ ବୁଝେଇବା, ସେ ପରବର୍ତ୍ତୀ ସମୟରେ ନଦୀର ପ୍ରଦୂଷଣକୁ କରିବ ନାହିଁ, ତାର ଭବିଷ୍ୟତ କଥା ଚିନ୍ତା କରିବ। ଏବଂ ନଦୀ ଯେତେବେଳେ ପ୍ରଦୂଷଣ ଶିକାର ହୁଏ, ତାର ପରିଣାମ କ'ଣ ହେବ, ଜୀବଜଗତ ପାଇଁ କ'ଣ ହେବ, ଏଇ ମଣିଷ ପାଇଁ କ'ଣ ହେବ, ମଣିଷ ସମାଜ ପାଇଁ କ'ଣ ହେବ, ତ ସେ ବିଷୟରେ ଚିନ୍ତା କରିବା ପାଇଁ ତ ବର୍ତ୍ତମାନଠୁ ସେ କବିତାଟିକୁ ରଚନା କରି ଏକ ସଚେତନତା ସୃଷ୍ଟି କରିଛନ୍ତି। ଓକେ, ତ ଆମେ ବିଷୟବସ୍ତୁକୁ ଯିବା। ପ୍ରକୃତରେ କବି କ'ଣ ଲେଖିବାକୁ ଚାହିଁଛନ୍ତି ଏବଂ କ'ଣ କହିବାକୁ ଚାହିଁଛନ୍ତି, ଆମେ ସେଟାକୁ ବୁଝିବା। ଓକେ। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝର ଝର ତଟିନୀ ମଧୁର କଳ କଳ ଗୀତରେ ଛଳ ଛଳ ଜୀବନ ପଥୁ କେବେ ବି ହଟିନି। ଓକେ, ତ ଲଙ୍ଘି ମାନେ ଅତିକ୍ରମ କରି, ବନ୍ଧୁର ଗିରି, ବନ୍ଧୁର ମାନେ କ'ଣ ନା ଖାଲ ଢିପ, ଆବଡ଼ା ଖାବଡ଼ା ଏସବୁ। ଓକେ, ତ ଲଙ୍ଘି ବନ୍ଧୁର ଗିରି, ଗିରି ମାନେ ପାହାଡ଼, କାନନ ବୁକୁ ଚିରି, କାନନ ମାନେ ଜଙ୍ଗଲର, ବୁକୁ ମାନେ ଛାତିକୁ ଚିରିକିରି। ତ ଏଠି କହିବା କଥା ତ ବନ୍ଧୁର ଗିରି, ତ ଖାଲ ଢିପ।
ଏବଂ ପାହାଡ଼କୁ ଚିରି କରି ଝରଣା କ'ଣ କରେ ନା ଝରି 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 ଯାଇକରି କେଉଁଠି ନା ତଟିନୀ ନଦୀ ପାଖରେ ପହଞ୍ଚି ଯାଏ। ଓକେ, ତ କବି କହିବା କଥା, ଗିରିକନ୍ୟା ତଟିନୀ ପର୍ବତ କନ୍ଦରରୁ ଜନ୍ମଲାଭ କରି ନିମ୍ନକୁ ହିଁ ବହି ଆସେ। ସେ ଖାଲ ଢିପ ପାହାଡ଼ିଆ ରାସ୍ତା ଦେଇକିରି କେତେ ଅରଣ୍ୟ ପଥକୁ ଦେଇ ଡେଇଁ ଡେଇଁ କଳ କଳ ନାଦରେ ସେ କ'ଣ କରେ ନା ସମତଳ ଭୂମିକୁ କ'ଣ କରେ, ସମତଳ ଭୂମିକୁ କ'ଣ କରେ, ବହି ଆସେ। ମଧୁର କଳକଳ ଗୀତରେ ଛଳ ଛଳ ଜୀବନ ପଥୁ କେବେ ବି ହଟିନି। ମାନେ ତା ପଥ ମଧ୍ୟରେ ଯେତେ ବି ବାଧାବିଘ୍ନ ଆସୁ, ସେ କେବେ ବି ତା ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ସେ କେବେ ବି ଭୁଲି ଯାଇ ନାହିଁ। ତ ସେ କେବେ ବି ଡରି ଯାଇନି ଯେ ଖାଲ ଢିପ ପାହାଡ଼ ଯେତେ ବି ଯାହା ଆସିଛି, ସେ ତାକୁ ଅତିକ୍ରମ କରି ସମତଳରେ ପହଞ୍ଚିଛି। ତ ଲଙ୍ଘି ବନ୍ଧୁର ଗିରି, ତ ଯେତେ ବି ଗିରି କ'ଣ, ଯେତେ ବି ପାହାଡ଼ ଖାଲ ଢିପ ସମସ୍ତକୁ ଅତିକ୍ରମ କରି ଝର ଝର ତଟିନୀ, ଗିରିକନ୍ୟା ତଟିନୀ କ'ଣ କରେ ନା ନିମ୍ନ ଭୂମିକୁ କ'ଣ କରେ ନା ଗଡ଼ି ଗଡ଼ି ଚାଲି ଆସେ। ଯେତେବେଳେ ସେ କଳ କଳ ଗୀତ ଗାଇ ଗାଇ ଛଳ ଛଳ ଗୀତରେ ଛଳ ଛଳ ହେଇକିରି ସେ କ'ଣ ଆଗକୁ ବହି ଆସେ। ସେ କେବେ ବି ତାର ରାସ୍ତାରେ ଯେତେ ବି ବାଧାବିଘ୍ନ ଆସିଲେ ବି ମଧ୍ୟ ସେ ତାକୁ ନ ଡରି ଆଗକୁ ବଢ଼ି ଚାଲେ। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ପ୍ରାନ୍ତର ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି ନ ହୋଇ ଶ୍ରମେ ତିଳ ତିଳେ କାତର। କେତେ ନଗର ଗ୍ରାମ, ତ ଯେତେବେଳେ ଗିରିକନ୍ୟା ତଟିନୀ, ତ ସେ ଯେତେବେଳେ ପର୍ବତରୁ ବାହାରିକିରି ଆସେ ନା, ସେ ସମତଳ ଭୂମିକୁ ବହି ଆସେ। ତ ଯେତେବେଳେ ସେ ବହିଯାଏ ନା, କେତେ କେତେ ଗ୍ରାମ, ସହର, ଶସ୍ୟ କ୍ଷେତ୍ର ଏସବୁକୁ, ଘନ ବନାନୀ, ସେ ସମସ୍ତଙ୍କୁ ଅତିକ୍ରମ କରି କ'ଣ କରେ ନା ସେ ଚାଲି ଆସେ। ସେ କେବେ ବି ଅତି ମାନେ ଯେତେ ବି ମାନେ ତା ପରିଶ୍ରମକୁ ସେ କେବେ ବି ଖାତିର କରେ ନାହିଁ। ଓକେ, ତ କେଉଁଠି ବିଶ୍ରାମ ଲୋଡ଼େ ନାହିଁ। ସେ କ'ଣ କରେ, ଆଗକୁ ଆଗକୁ ମାଡ଼ି ଚାଲେ। ସମତଳ ଭୂମିରେ ବହି ଯାଉଥିଲା ବେଳେ ସେ କ'ଣ କରେ ନା କେତେ କେତେ ଗ୍ରାମ, ସହର, ଶସ୍ୟ କ୍ଷେତ୍ର, ସବୁଜ ପ୍ରାନ୍ତର ସବୁକୁ ଅତିକ୍ରମ କରିବାକୁ ତାକୁ ପଡ଼ିଥାଏ। ତ ଏତେ ଦୂର ପଥ ଯାତ୍ରା କଲେ ମଧ୍ୟ ସେ କେବେ ବି କ୍ଳାନ୍ତି ପ୍ରକାଶ କରେ ନାହିଁ। ସେ କେବେ ବି ଅଳସୁଆ ହେଇକିରି ରହିଯାଏ ନାହିଁ। ସେ ଆଗକୁ ପରିଶ୍ରମ କରିକି ଆଗକୁ ମାଡ଼ି ଚାଲେ। କେବେ ବି ପରିଶ୍ରମ ପ୍ରତି ସେ କାତରତା ବି ମଧ୍ୟ ପ୍ରକାଶ କରେନି। କବି କହିବା କଥା, ତ ଯେତେବେଳେ ବି ତଟିନୀ ଆଗକୁ ବହି ଆସେ ନା, ସମତଳ ଭୂମିକୁ ମାଡ଼ି ଆସେ, ସେ କେତେ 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 ବନ, ପାହାଡ଼, ଶସ୍ୟ କ୍ଷେତ୍ର, ସହର, ଗ୍ରାମ ଏମିତି ସମସ୍ତଙ୍କୁ ଅତିକ୍ରମ କରି କରିକି ଆଗକୁ ଚାଲେ। କିନ୍ତୁ ସେ କେବେ ବି କୌଣସି ଜାଗାରେ କ୍ଳାନ୍ତ ପ୍ରକାଶ କରିକିରି, କାତରତା ପ୍ରକାଶ କରିକିରି ରହିଯାଏ ନାହିଁ। ତ ପରିଶ୍ରମ କରିକି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହେଁ। ତ ତଟିନୀର ଲକ୍ଷ୍ୟସ୍ଥଳ ପୁଣି କେଉଁଠି ନା ତଟିନୀର ଲକ୍ଷ୍ୟସ୍ଥଳ ହେଉଛି ସାଗର। ତ ସେ କେଉଁଠି ପହଞ୍ଚିବ ନା ସାଗର। ତ ଯେତେ ବି ପାଣି ଅଛି, ଯେତେ ବି ଜଳରାଶି ଅଛନ୍ତି, ସମସ୍ତେ କେଉଁଠାରେ ମିଳିତ ନା ସମସ୍ତେ ସାଗରରେ ହିଁ ମିଳିତ। ତେଣୁ ଲକ୍ଷ୍ୟ ତାର କ'ଣ ନା ଲକ୍ଷ୍ୟ ହେଉଛି ତାର ସାଗରରେ ପହଞ୍ଚିବ। ତେଣୁ ସେ କେବେ ବି ଡରି ନ ଯାଇ ଆଗକୁ ମାଡ଼ି ଆସେ। ତ ଏବେ ସେ କ'ଣ କରୁଛି ନା ନଦୀ ମହୋଦଧିକୁ ତାର ଜୀବନର କଷଣକୁ ଶୁଣାଇଛି। ତ ଏଇଠି କହିଲେ ଦିନେ, କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି। ମହୋଦଧି କହିଲେ ଆମେ ସାଗରକୁ ବୁଝୁଛେ, ମହାନଦୀ ବା ମହୋଦଧି ମାନେ ସାଗର। ନଦୀମାନଙ୍କ ଭିତରେ ଶ୍ରେଷ୍ଠ, ମାନେ ନଦୀ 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 ମାନେ ସବୁ ନଦୀଙ୍କର ମିଶ୍ରଣ ଯେଉଁଠି ତାକୁ କହନ୍ତି ମହୋଦଧି। ତ କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ତ ନଦୀ ଦିନେ କାହାକୁ ତାର ଜୀବନର କଷଣ ମାନେ ଦୁଃଖ କଥା କହିଛି ନା ମହୋଦଧିକୁ। ମହୋଦଧି କିଏ ନା ମହୋଦଧି ହେଉଛି ସାଗର, ସମୁଦ୍ର। ତ ଏ ତାକୁ ହିଁ ସେ ସବୁ କଥା କହିଛି। ତ ଶୁଣ ମୋ ଜୀବନର କଷଣ, ତ ମୋ ଜୀବନର ଯେତେ ବି ଦୁଃଖ କଥା ମୁଁ ଆଜି ତତେ ହିଁ ଜଣାଉଛି। ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋର ସବୁ ଭୂଷଣ। ତେଣୁ ସେ ଯାଇକିରି ସମୁଦ୍ର ଆଗରେ କ'ଣ କହିଛି ଯେ ମଣିଷର ଶିଶୁ, ମଣିଷ ମାନବ ଶିଶୁ ସେ କ'ଣ କରିଛି, ଘୋର ଦାନବ, ଦାନବ ମାନେ ରାକ୍ଷସ ସାଜିକରି ମୋର ସବୁ ଭୂଷଣ ମାନେ ଅଳଙ୍କାରକୁ ବା ମୋର ସୌନ୍ଦର୍ଯ୍ୟକୁ ହରଣ କରିଛି, ମାନେ ସବୁ ଚୋରେଇ ନେଇଛି। ତ ନଦୀ ଯେତେବେଳେ ତାର ଲକ୍ଷ୍ୟସ୍ଥଳ ସାଗର ପାଖରେ ପହଞ୍ଚିଛି, ସାଗରରେ ମିଶିବା ପାଇଁ ସେ କ'ଣ କରିଛି, ସୁଦୂର ପଥ ମଧ୍ୟ ଅତିକ୍ରମ କରିଛି। ଯେତେବେଳେ ସେ ସାଗର ପାଖରେ ପହଞ୍ଚି ଯାଇଛି ଏବଂ ସାଗରକୁ ତା ଜୀବନର ଦୁଃଖ କଥାକୁ ସେ ଜଣେଇଛି ଯେ କ'ଣ ତା ଦୁଃଖ କଥା, ଯେ ଏଇ ମଣିଷ, ଏଇ ଯେଉଁ ମଣିଷ କ'ଣ କରିଛି ନା ଦାନବ ମାନେ ରାକ୍ଷସ ରୂପ ଧାରଣ କରି ତାର ସମସ୍ତ ଭୂଷଣକୁ ସେ କ'ଣ କରିଛି, ମାନେ ତାର ଅଳଙ୍କାରକୁ ବା ତାର ସୌନ୍ଦର୍ଯ୍ୟକୁ ହରଣ କରିଛି, ମାନେ ଚୋରେଇ ନେଇଛି, ମାନେ ତାର ସୌନ୍ଦର୍ଯ୍ୟକୁ ନଷ୍ଟ ବିନଷ୍ଟ କରିଦେଇଛି। ତେଣୁ ନଦୀ କ'ଣ କହୁଛି ସାଗରକୁ, ତାହେଲେ ତୁମେ ବୁଝିପାରିଲ। ତ ନଦୀ ଆମେ ଦେଖିଲେ ବହୁତ ମାନେ ବନ, ଗ୍ରାମ, ସହର, ସବୁଜ କ୍ଷେତ୍ର ସମସ୍ତଙ୍କୁ, ଖାଲ ଢିପ ସମସ୍ତଙ୍କୁ ଅତିକ୍ରମ କରି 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 ସେ ତାର ଲକ୍ଷ୍ୟସ୍ଥଳ ହେଉଛି ସାଗରରେ ପହଞ୍ଚି। ଯେତେବେଳେ ସେ ସାଗର ପାଖରେ ପହଞ୍ଚିଛି, ସାଗର ପାଖରେ ମିଶିବା ପାଇଁ ସେ ବହୁତ ପଥ ମଧ୍ୟ ଅତିକ୍ରମ କରିଛି। ଯେତେବେଳେ ସାଗର ପାଖରେ ପହଞ୍ଚିଛି, ତା ଜୀବନର ସମସ୍ତ ଦୁଃଖକୁ ମଧ୍ୟ ସେ ସମୁଦ୍ର ଆଗରେ ବା ସାଗର ଆଗରେ ଜଣେଇଛି। ତ ମଣିଷ ଯେତେବେଳେ ନିଜର ସୁଖ ସୁବିଧା ପାଇଁ ମଣିଷ କ'ଣ କରିଛି, ଦାନବ ସାଜି ନଦୀର ସମସ୍ତ ସୌନ୍ଦର୍ଯ୍ୟକୁ ହରଣ କରିଛି, ତ ସେଇ ଦୁଃଖକୁ ସେ କ'ଣ କରିଛି ନା ସମୁଦ୍ରକୁ ଜଣେଇଛି। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। I Hope କି ତୁମ ଏଇ ଯେତିକି ବି ମୁଁ ପଢ଼େଇଛି ତୁମେ ବୁଝିପାରୁଛ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କହିପାରିବ। ଓକେ।